ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର ଭିତ୍ରିଆ, ଏ ସୁନ୍ଦରଗଡ଼ର ଗୋଟେ ସ୍ୱତନ୍ତ୍ର ସାମ୍ବାଦିକ। ଆଉ ମୁଇଁ ଆପଣମାନଙ୍କ ସାମ୍ନାରେ ସବୁବେଳେ ଏନ୍ତା ଇସ୍ୟୁ ଆନ୍ସି ଯେନ୍ଟାକି ବିଭିନ୍ନ ଖବରକାଗଜରେ ନେଇ ଆସେ କି ନ୍ୟୁଜ୍ ଚ୍ୟାନେଲ୍ରେ ନେଇ ଆସେ, କିନ୍ତୁ ସେଇଟା ବହୁତ ଜରୁରୀ ଇସ୍ୟୁ ଆଉ ଆମର୍ମାନଙ୍କର ସେଇଟା ବହୁତ ମୁଖ୍ୟ ସମସ୍ୟା ଥିସି। ସେସବୁ ଇସ୍ୟୁକେ ମୁଇଁ ସବୁବେଳେ ନେଇକିରି ଆପଣମାନଙ୍କ ସାମ୍ନାଥି ଆଏସି। ଆଜ ଦେଖୁନ୍ ତ, ଆମେ ଯେନ୍ତା ଅଛୁଁ, ଏଇଟା ଏଖେନ୍ ଏଇଟା ଯେନ୍ NKK ପାଶେ ଆମେ ଅଛୁଁ। ଆଉ ଆପଣମାନେ ମୋର୍ ପଛଆଡ଼େ ଦେଖୁଥିବେ ଯେ ଏଇଟା ଯେନ୍ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଛେ ନୂଆ କରିକିରି NKK ଚାରିଆଡ଼େ, ଆଉ ଏଇଟା ଯେନ୍ ଉଠା ଦୋକାନୀ ମାନକେ ଦିଆଗଲା, ଇନେ ଗୋଟେ ଆଜ୍ଞା ଶୌଚାଳୟଟେ ତିଆରି ହେଇଛେ। ଶୌଚାଳୟ ତିଆରି ହେଇଛେ, କିନ୍ତୁ ସେ ଶୌଚାଳୟ ଏଖେନ୍ ଅସନା ହେଇକିରି ପଡ଼ିଛେ, ଯେନ୍ଟାକି ଆପଣମାନକେ ମୁଇଁ ଦେଖେଇ ନି ପାରେ ସେନେ ପାସ୍କେ ନେଇକିରି କି କାଁ ଯେନ୍ତା ହେଇକିରି ପଡ଼ିଛେ, କାଁଯେ ଇନେ ପାଏନ୍ର ବ୍ୟବସ୍ଥା କରାନି ହେଇ। ଶୌଚାଳୟ ବନା ଯାଉଛେ ଠିକ୍, କିନ୍ତୁ ସେଟା ଯଦି ଲୋକମାନଙ୍କର ଲାଗି ନି ପାରବା ହେଲେ ତାର୍ ଲାଭଟା କାଣା ଆଜ୍ଞା? ଆମର ସୁନ୍ଦରଗଡ଼ ମୁଇଁ ଯେନ୍ତା ଆଗରୁ ବି ବହୁତ ସମୟରେ କହିଛେଁ ଯେ ଇନେ ମାନେ ଠିକାଦାରମାନଙ୍କର ରାଜ, ଖାଲି ଠିକାଦାରମାନଙ୍କର ଲାଗି ସୁବିଧା ଲାଗି ଆଜ୍ଞା ସବୁ ଜିନିଷ କରାଯିସି, କିନ୍ତୁ ଆମ୍ ପବ୍ଲିକ୍ ଯେନ୍ଟାକି ସାଧାରଣ ନାଗରିକ ସେମାନେ କେନ୍ତା ୟୁଜ୍ କରିପାରବେ ସେ ତାର୍ ପ୍ରତି ପ୍ରଶାସନ ଦୃଷ୍ଟି ନି ଦିଏ। ଦେଖୁନ୍, ଇନେ ବନାଲେ ଶୌଚାଳୟ ଠିକ୍ ଅଛେ ଉଭୟ ମହିଳା ପୁରୁଷମାନଙ୍କର ଲାଗି। ଏଖେନ୍ ସିନା ଟିକେ ଗାଡ଼ି ମଟର ନି ଚାଲବା, ନି ହେଲେ ଇନେ କମାଣ୍ଡର ଆଉ ଟ୍ୟାକ୍ସି ଲାଗ୍ସନ୍, ଯେନେକି ଇନେ ଲୋକମାନେ ଯିବାର ଆସବାର କରସନ୍, ଜାଗାଟା ଭିଡ଼ ହେସି, କିନ୍ତୁ ତାଙ୍କ ସେମାନେ ବି ୟୁଜ୍ କରିପାରବେ କହିକିରି ଇନେ ଗୋଟେ ଶୌଚାଳୟ ତିଆରି କରାଗଲା ମହିଳା ପୁରୁଷମାନଙ୍କର ଲାଗି। କିନ୍ତୁ ଦେଖୁନ୍, ସେଟା ପାଏନ୍ର ଅଭାବ ଲାଗି କେନ୍ତା ହେଇକିରି ପଡ଼ିଛେ। ଏଖେନ୍ ଧୀରେ ଧୀରେ ଏଇନେ ଦୋକାନ ମାନେ ଖୁଲିକା ଯେ ଗଲାନ, ଆଗାମୀ ଦିନରେ ଅସୁବିଧା ଆହୁରି ବଢ଼ବା, କାହିଁକି ଏଇଟା ଏଖେନ୍ ମଇଲା ହେଇକିରି ପଡ଼ିଛେ, କାରଣ ପାଏନ୍ ନିନ। ଏଇଟା ନା ମ୍ୟୁନିସିପାଲିଟି ଦେଖୁଛେ ନା ପ୍ରଶାସନ ଦେଖୁଛେ। ପ୍ରଶାସନ ତିଆରି କଲା ଠିକ୍ ସଦର ବ୍ଲକ ମାଧ୍ୟମରେ, କିନ୍ତୁ ଇନେ ପାଏନ୍ର ବ୍ୟବସ୍ଥା ନି କଲା। ସେଥିଲାଗି ଯଥାଶୀଘ୍ର ଇନେ ପାଏନ୍ର ବ୍ୟବସ୍ଥା କରାଗଲେ ବହୁତ ଭଲ୍ ହେତା କହିକିରି ମୁଇଁ ଭାବୁଛେଁ। ଏନ୍ତା କହିକିରି ଇଟା ଯେନ୍ତା ଠିକାଦାର ମାନେ ତିଆରି କଲେ, ଆଉ ଧନ୍ୟବାଦ ସେ ଜେଇ ଆଉ ଏଇକେ ସଦର ବ୍ଲକର ଯେ ସେମାନେ ଇତାର ପ୍ରତି ଦୃଷ୍ଟି ନି ଦେଲେ। ପାଏନ୍ ତ ପାଏନ୍ ଛାଡ଼ୁତ ଆଜ୍ଞା, ଯେନ୍ ଦୋକାନ ଗୁଡ଼ା ଆପଣମାନେ ଦେଖୁଥିବେ ଯେନ୍ ବଏନଛେ, ସେ ଦୋକାନ ଆଜ୍ଞା ଫ୍ୟାନ୍ ଟାଙ୍ଗିକା ଯେ ଗୋଟେ ଆଙ୍କଡ଼ା ବି ଛଡ଼ା ନି ହେଇ। ମାନେ କାଁ ଯେ ଇ ପ୍ରକାର ହେଲା, ମାନେ ଜେଇ ଆଉ ଏଇ ଜୁଗିକିରି ବି ଯଦି ଟାଉନ୍ ଭିତରେ କଲେକ୍ଟରେଟ୍ ନୁ ମାତ୍ର ଏଇ 500 ମିଟର ଦୂରେ ଯଦି ଇ ପ୍ରକାର ସବୁ ନିର୍ମାଣ କାର୍ଯ୍ୟ ହଉଛେ ବେଲେ ଯେନ୍ ଗାଁ ଗରାଥି ଯେନ୍ ନିର୍ମାଣ କାର୍ଯ୍ୟ ହଉଥିବା ସେଟାକେ ପଚାରେ କିଏ ଆଜ୍ଞା? ହେଥିଲାଗି ମୁଇଁ ଅନୁରୋଧ କରୁଛେ ଯେ ଯଥାଶୀଘ୍ର ଇନେ ପାଣିର ବ୍ୟବସ୍ଥା କରାଯାଉ। ଇନର୍ ଖାଲି ନୁହେଁ, ଏଇଟା ଖାଲି ମୁଇଁ ମାନେ ଇନର୍ କହିକିରି ସମସ୍ୟା ନି କହେ। ଆମେ ଶୌଚାଳୟ ଯେନ୍ଟାକି ତିଆରି ହଉଛେ ଆମର୍ ବିଭିନ୍ନ ଜାଗାରେ, ଯେନ୍ଟାକି ସରକାର ବଜା ବଜେଇକିରି କହୁଛନ୍ ଯେ ସ୍ବଚ୍ଛଭାରତ, ସ୍ବଚ୍ଛଭାରତ, ଲେକିନ୍ ସ୍ବଚ୍ଛ ଭାରତଟା ଆପଣ ମୋର ପୋଷ୍ଟ ଦେଖିପାରୁଥିବେ ଯେ କେନ୍ତା ଚାଲିଛେ। ଗାଁ ଗାଁଥି ବି ଏନ୍ତା ବହୁତ ଶୌଚାଳୟ ତିଆରି ହେଇଛେ, ଲୋକମାନଙ୍କର ଘରେ ଠିଆ ହେଇଛେ, ଗୋଷ୍ଠୀ ଶୌଚାଳୟ ତିଆରି ହେଇଛେ, ଯେନ୍ଟାକି ୟୁଜ୍ ହେଇକିରି ନି ପଡ଼ି, କାହିଁକି ପାଣିର ବ୍ୟବସ୍ଥା ସେନେ ନିନ। ଖାଲି ବାହାବାହି ନେଉଛନ୍ ସରକାର ଯେ ଆମେ ଶୌଚାଳୟ ତିଆରି କରୁଛୁ, କିନ୍ତୁ ଯଦି ସେଟା ଲୋକମାନଙ୍କର ଲାଗି ନି ପାରବା ହେଲେ ସେଟା ଲାଭ କାଣା ଅଛେ? ଏନ୍ତା ଗୋଟେ ଶୌଚାଳୟ ଆଉ ଗୋଟେ ଉଦାହରଣ ସ୍ୱରୂପ ଆପଣ ଯିବେ ହେଲେ ୱାର୍ଡ଼ ନମ୍ବର 5 ଯେମିତି ଆମେ ଠିଆ ହେଇଛୁ, ବ୍ରାହ୍ମଣୀ ବନ ତରାଥି ଦେଖିବେ, ସେଟା ବରଷ ବରଷ ହେଲାନ ତିଆରି ହେଇଛେ, କିନ୍ତୁ ସେଟା ଆଜ ଯାଏ ସେଟା ଚାଲୁ ହେଇନି ପାରେ। ସେଇଟା ସେଇ ପାଣିର ବ୍ୟବସ୍ଥା କରାହେଇଛେ, କିନ୍ତୁ ସେନେ ଇଲେକ୍ଟ୍ରିକ୍ର ବ୍ୟବସ୍ଥା କରାନି ହେଇ ହେଲେ ସେନେ ପାଏନ୍ ଆସ୍ବା କିନ୍ତୁ ଯଦି ଶୌଚାଳୟର ମୁଖ୍ୟ ଜିନିଷ ହଉଛେ ପାଏନ୍ ଆଜ୍ଞା। ପାଏନ୍ ଯଦି ନି ହେବା ବେଲେ ସେ ଶୌଚାଳୟର ମାନେ କାଣା? ଆପଣମାନେ ନିଶ୍ଚିତ ଭାବେ ଜାଣୁଥିବେ ଯେ ଶୌଚାଳୟଟା କେତେ ଜରୁରୀ। ଆଉ ଯଦି ଆପଣମାନେ ଭାବୁଛନ୍ତି ଯେ ଏଇଟା ଗୋଟେ ବେକାର ଜିନିଷ ବୋଲେ ଆମର କିଏ କେହି କିଛି କହିବାର ନାଇଁନ। ଆମେ ଯେନ୍ତା ରାସ୍ତାରେ ପରିସ୍ରା କରୁଛୁଁ, ଲୋକମାନେ ବନ୍ଦ କଡ଼ରେ ଝାଡ଼ା ଯାଉଛନ୍, ସେଟା ବହୁତ ବଢ଼ିଆ। ଯଦି ଆମ ସୁନ୍ଦରଗଡ଼କେ ସ୍ୱଚ୍ଛ ରଖୁଛେ ତ ବହୁତ ବଢ଼ିଆ। କିନ୍ତୁ ନାଗରିକ ଏଖେନ୍ ସଚେତନ ହେଲେନ ଆଉ ସେମାନେ କହୁଛନ୍ ଯେ ଏସବୁର ନିଦାନ କରାଯାଉ, ଯେହେତୁ ପ୍ରଶାସନ ଅଛେ, ଆଉ ପ୍ରଶାସନ ଅଛେ କହିକିରି ସବୁ ଦଉ ଏନ୍ତା ଛୋଟ ଛୋଟ ଜିନିଷକେ ଯଥାଶୀଘ୍ର ସମାଧାନ କରାଗଲେ ବହୁତ ଭଲ୍ ହେତା କହିକିରି ମୁଁ ଭାବୁଛେଁ। ଏତ୍କି କହିକିରି ମୁଇଁ ରହୁଛେଁ ଆଜ୍ଞା। ଇଏ NKK ସାମ୍ନାନୁ ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ।